ପୁଣି ବାଜିମାରି ନେଲେ ଝିଅ। ପ୍ରକାଶ ପାଇଲା ଡିଗ୍ରୀ ଓ ପିଜି ରେଜଲ୍ଟ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଫାଇନାଲ ଡିଗ୍ରୀ ଓ ପିଜି ଫଳାଫଳ ପ୍ରକାଶ ପାଇଛି। ଚଳିତ ଥର ବି ଝିଅମାନେ ପୁଅମାନଙ୍କଠାରୁ ଆଗରେ ରହି ବାଜିମାରି ନେଇଛନ୍ତି। କଲେଜର ଅଧ୍ୟକ୍ଷା ସଙ୍ଗୀତା ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ Prashant Kumar Behera, Controller of Examination Professor Laxmipriya Das ପ୍ରମୁଖଙ୍କ ଉପସ୍ଥିତିରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ପରୀକ୍ଷା ଫଳ 100% ହୋଇଥିବା ନେଇ ଉପସ୍ଥିତ ଅତିଥି, ଅଧ୍ୟକ୍ଷା, ଅଧ୍ୟାପିକା ଖୁସି ରହିଥିବାର କହିଛନ୍ତି।
2025ର ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ ଆପଣ ଜାଣି ଖୁସି ହେବେ, ସାଲେପୁର ଅଟୋନମସ୍ କଲେଜର ଆର୍ଟ୍ସ ରେଜଲ୍ଟ 96% ହେଇଛି ଏବଂ ସାଇନ୍ସ ମଧ୍ୟ 98% ରେଜଲ୍ଟ ହେଇଛି ଏବଂ କମର୍ସରେ 94% ରେଜଲ୍ଟ ହେଇଛି। ଓଭରାଲି ଆମେ 96.70 ପିଲାମାନେ ପାସ୍ କରିଛନ୍ତି। ମୁଁ ପ୍ରଥମେ ଆମ ଯେଉଁ ପିଲାମାନେ +3 ଡିଗ୍ରୀ ପିଜିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତ ପିଲାମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି ଏବଂ ଏହି ରେଜଲ୍ଟ ପାଇଁ ସାଲେପୁର କଲେଜର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସାଲେପୁର କଲେଜର ସ୍ୱତନ୍ତ୍ର ପରିଚୟ ଆମ ରାଜ୍ୟରେ ଅଛି। ଗତ ବର୍ଷରୁ ଏ ବର୍ଷ ମଧ୍ୟ ରେଜଲ୍ଟ ଭଲ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏଭଳି ରେଜଲ୍ଟ ବଜାୟ ରଖିବା ପାଇଁ ନିବେଦନ କରୁଛି।
2025 ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ବର୍ଷର ପରୀକ୍ଷା ଫଳ ଖୁବ୍ ସୁନ୍ଦର ହେଇଛି। ଆମର କଳାରେ ପାସ୍ ପରସେଣ୍ଟେଜ 97.171% ହେଇଛି, ବିଜ୍ଞାନରେ 98.54 ପରସେଣ୍ଟେଜ ହେଇଛି ଏବଂ ବାଣିଜ୍ୟରେ 94.58% ରେଜଲ୍ଟ ହେଇଛି। ସର୍ବମୋଟ ରେଜଲ୍ଟ 96.7370% ରେଜଲ୍ଟ ହେଇଛି ଏବଂ ସ୍ନାତକୋତ୍ତରରେ ଆମର 7ଟି ବିଷୟରେ ସ୍ନାତକୋତ୍ତର ଏଠି ପାଠ୍ୟକ୍ରମ ରହିଛି, ସବୁଥିରେ 100% ରେଜଲ୍ଟ ହେଇଛି। ଏଇ ବର୍ଷ ଆମର ପ୍ରତିଟି ବିଭାଗର ଟପରମାନଙ୍କର ନାମ ଘୋଷଣା କରାଯାଇଛି ଏବଂ ଆମର ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ବଟନୀ ବିଭାଗର ମିସ୍ ଆରାଧନା ନାୟକ। ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏହି ଖୁବ୍ ସୁନ୍ଦର ପରୀକ୍ଷା ଫଳ ପାଇଁ ମୁଁ ଆମ ମହାବିଦ୍ୟାଳୟର କଣ୍ଟ୍ରୋଲର, ଡେପୁଟି କଣ୍ଟ୍ରୋଲର ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ତାର ଶ୍ରେୟ ଦେଉଛି ଏବଂ ମୋ ପିଲାମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।